ନମସ୍କାର, ମୁଁ ବର୍ତ୍ତମାନ ମଣିଆ ଆଉ ଚିନ୍ତାମଣିପୁର ରାସ୍ତାର ମଝିରେ ଠିଆ ହେଇଛି ଆମ ନରଣପୁର ଗ୍ରାମ ପାଖରେ। ଦେଖନ୍ତୁ, ଯେଉଁ ବହୁତ ଦିନ ଦୌଡ଼ା ଦୌଡ଼ିର ଯେଉଁ ପରିଶ୍ରମ କଲା ପରେ ଯେଉଁ ଫଳ ଟିକେ ମିଳେ, ଗୋଟା ଆନନ୍ଦ ଲାଗେ, ଖୁସି ଲାଗେ। ବହୁତ ଦିନ ହେଲା ରାସ୍ତା ଖରାପ ହେଇଗଲାଣି ଆମର, ଦେଢ଼ ବର୍ଷ 2 ବର୍ଷ ହେବ। ମୁଁ ଏ ରାସ୍ତା ପାଇଁ ମଧ୍ୟ ଭିଡ଼ିଓ ବାରମ୍ବାର ପକେଇଛି, ଆପଣମାନେ ଦେଖିପାରିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ସବୁଥିରେ ପକେଇଛି। ସରକାରଙ୍କ ନିକଟରେ ନିଜେ ଯାଇ ଫିଜିକାଲ ମାନେ ମୁଁ କରିଥିଲି, ଅଭିଯୋଗ କରିଥିଲି। ଯାଉ RD department ତରଫରୁ ଏଇ ମୁଁ ଯେବେ ଯାଇଥିଲି 8 ଦିନ ତଳେ, କହିଲେ ଯେ 25 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଜି କାମ ଆରମ୍ଭ ହେଇଯାଇଛି। ମୁଁ ଦେଖାଉଛି, ଦିନରେ କାମ ଆରମ୍ଭ ହେବା ଦ୍ୱାରା ମଝିରେ ମଝିରେ ଅଣ ଚଉଡ଼ା ରାସ୍ତା ଯେହେତୁ ଗାଡ଼ି ମଟର ଟିକେ ଯିବା ଆସିବାରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଦେଖନ୍ତୁ, ପ୍ରୋବ୍ଲେମ୍ ରହୁଛି, କେତେ ଅଣଚଉଡ଼ା ରାସ୍ତା ହେଇଯାଇଛି, ତା ଦେହରେ ମଧ୍ୟ ଖାଲ ଖମାରେ ଭର୍ତ୍ତି। ମୁଁ ଆଉ ବେଶୀ ଡେରି ନକରି ମୋ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କ ପାଖକୁ ନେଇଯାଉଛି, ଚାଲନ୍ତୁ। ଦେଖନ୍ତୁ, ଆମର ରାସ୍ତା କାମ ମଣିଆ 25 ଲକ୍ଷ ଟଙ୍କା, ଗୋଟେ 20 ଲକ୍ଷ, ଗୋଟେ 5 ଲକ୍ଷ ହେଇଛି ଏ ରାସ୍ତା କାମ। ଯାହା ହଉ, RD ଡିପାର୍ଟମେଣ୍ଟକୁ ବହୁତ କହିଲା ପରେ ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର ରାସ୍ତାର ଯେଉଁ ମାଳ ଗୁଡ଼ିକ ହେଇଥିଲା, ଏ ଯେଉଁ ମାଳ ରାସ୍ତା କଡ଼ ଗୁଡ଼ିକ, ସେଗୁଡ଼ା ସଫା ହେଲା ପରେ ଏଇ ରିପେୟାରିଂ କାମ 25 ଲକ୍ଷ ଟଙ୍କାର କାମ ଆରମ୍ଭ ହେବ। ତେଣୁ ଯାହା ହଉ, ଖୁବ୍ ଶୀଘ୍ର ଆରମ୍ଭ ହେଇଛି ରାସ୍ତା, 25 ଲକ୍ଷ ଟଙ୍କାର କାମ। JCB ମାଧ୍ୟମରେ ସଫେଇ କାର୍ଯ୍ୟ ଚାଲୁ ରହିଛି। ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବାରମ୍ବାର ବାରମ୍ବାର ଏଇ ରାସ୍ତା ଆମର ଖରାପ ଯେଉଁ ହେଇଯିବା ଦ୍ୱାରା ମଣିଷ କେତେ ଥର ଜିଲ୍ଲାପାଳଙ୍କୁ କହ, କାହାକୁ, RD department, R&B କତି ମଝିରେ ଯିବା ଆସିବା ଦୌଡ଼ିବାକୁ ପଇଲା। ନିଜେ ମୁଁ ଫିଜିକାଲ କେତେ ଥର ଯାଇଛି। ଯାହା ହଉ, ବହୁତ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହେଇଯାଇଥିଲା। ଆପଣମାନେ ଦେଖୁଥିବେ, ମଝି ମଝିରେ ଗୋଟା ଗୋଟା ଖାଲ ମାନେ ସୃଷ୍ଟି ହେଇଥିଲା, ଅସଂଖ୍ୟ ଖାଲ ଏଠି ସୃଷ୍ଟି ହେଇଥିଲା ଏଇ ରାସ୍ତା ଇଏରେ। ଧାନ କଟାକୁ ଟିକେ ଅପେକ୍ଷା କରାଯାଇଥିଲା। ପୁରା ଚଉଡ଼ା ହେଇଯାଉଛି। ଦେଖନ୍ତୁ, ପୁରା ଯେଉଁଗୁଡ଼ା ଅଛି ଦି ସାଇଡ଼୍ରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଧାନ କଟା ବି ସରିବା ସରିବା ଉପରେ ହେଲାଣି। ତେଣୁ ଆଉ କାଳ ବିଳମ୍ବ ନ କରି ଦେଖନ୍ତୁ, ବର୍ତ୍ତମାନ ରାସ୍ତା କାମ ଚାଲିଛି। ରାସ୍ତା ଯଦିଓ କାମ ଚାଲିଛି, କିନ୍ତୁ ରାସ୍ତା କାମରେ ପ୍ରକୃତ ହେଉଛି ଜିନିଷ ହେଉଛି ଏ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ ଯାଇଛି, ଇଏ ଗୋଟିଏ ବାଧକ ସୃଷ୍ଟି କରିଛି। କିନ୍ତୁ ଯେହେତୁ ଲାଇନ୍ ନଗଲେ ତ କିଛି ହେବନି, କିନ୍ତୁ ସମସ୍ୟା ସୃଷ୍ଟି କରିଛି। ଯାହା ବି ହଉ, କାମ ଆମର ଆରମ୍ଭ ହେଇଯାଇଛି। ମନ ବହୁତ ଖୁସି, ବହୁତ ଆନନ୍ଦ। ଆଉ କ'ଣ କହିବି? କାମ ଯେତେ ଦିନ ପର୍ଯ୍ୟନ୍ତ ହେବ ମୁଁ ଟିକେ ଟିକେ ରହିବି, କାରଣ ରିପେୟାରିଂ କାମ ହଉ ପଛେ, କେମିତି ଭଲରେ ହେବ, ବହୁତ ଦିନ ଯିବ। ଗୋଟା ସଚେତନ ନାଗରିକ ହିସାବରେ, ମଣିଆ ଗାଁର ପୁଅ ହିସାବରେ ମୁଁ ସେଇଟା ଚେଷ୍ଟା କରିବି, କଣ୍ଟ୍ରାକ୍ଟରକୁ କହିବି, କିନ୍ତୁ ଭଲ କାମ କେମିତି କିପରି ହେଇପାରିବ।